ବହୁଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ବିଭୁ ସାହୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ମାର୍ଶାଘାଇ ପୋଲିସ। ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସହିତ ପାଞ୍ଚ ସହଯୋଗୀ ଗିରଫ। କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ସାହୁ ଅପହରଣ ହତ୍ୟା ମାମଲା ଘଟଣାର ପର୍ଦ୍ଦାଫାଶ କଲା ମାର୍ଶାଘାଇ ପୋଲିସ। ପର୍ଦ୍ଦାଫାଶ କରିବା ସହିତ ଛଅ ଜଣଙ୍କୁ ଗିରଫ କଲା ପୋଲିସ। ହତ୍ୟାରେ ବ୍ୟବହୃତ କୋଦାଳ, ବେଣ୍ଟ, ଦୁଇଟି କାର୍, ତିନୋଟି ବାଇକ୍ ଜବତ କରିଛି ପୋଲିସ। ଗ୍ୟାଙ୍ଗ ମଧ୍ୟରେ ପତିଆରା ଜାହିର ପାଇଁ ହୋଇଥିଲା ବୀଭତ୍ସ ହତ୍ୟା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି।
ଆପଣ ସମସ୍ତେ ଜାଣିଥିବେ, 31 ମଇକୁ ମାର୍ଶାଘାଇ ଥାନାରେ ଗୋଟେ ଆବଡକ୍ସନ କେସ୍ ହେଇଥିଲା। ସେ କେସ୍ରେ ସୌଦାମିନୀ ସାହୁ ଯେଉଁ ଅଛନ୍ତି, ସେ ରିପୋର୍ଟ କରିଥିଲେ ତାଙ୍କ ସ୍ୱାମୀ ବିଭୁ ଆଲିଆସ୍ ପ୍ରତାପ ସାହୁକୁ କିଏ ଅନ୍ୟ ଲୋକମାନେ ଆବଡକ୍ସନ କରି ନେଇଛନ୍ତି और ତାଙ୍କ ଅତାପତା ସେମାନେ ପାଉନାହାନ୍ତି। ସେ ରିପୋର୍ଟ ପାଇଲା ପରେ ଆମେ ମାର୍ଶାଘାଇ ଥାନାରେ ଗୋଟେ କେସ୍ କରିଥିଲୁ under section 364, 365, 34 IPC। ସେଦିନ କରାହେଇଥିଲା। ତାପରେ ଆପଣ ସେ କେସ୍ ହେଲା ପରେ ନେକ୍ସଟ ଦିନ 1 ତାରିଖରେ ସେମ୍ ଟମକା ଥାନାରେ ଗୋଟେ ଡେଡ୍ ବଡି ପାଇଥିଲେ। ସେ କେସ୍ ସେ ସନ୍ଦର୍ଭରେ ଗୋଟେ କେସ୍ କରାହେଇଥିଲା। ଟମକା ଥାନା, ଯାଜପୁର ଜିଲ୍ଲାରେ ହେଇଥିଲା। ସେ କେସ୍ ନେକ୍ସଟ ହେଇଥିଲା। ସେ ଯେଉଁ ସେ ପୋଡ଼ା ପୋଡ଼ି ଯେଉଁ କହିଥିଲେ, ସେ କେସ୍ ନମ୍ବର କେସ୍ ହେଇଥିଲା। ସେ କେସ୍ରେ ରେଜିଷ୍ଟର ହେଲା ପରେ ଆମେ ଏ କେସ୍ ଇନଭେଷ୍ଟିଗେସନ୍ ଶୀଘ୍ର କରିବା ପାଇଁ ତିନିଟା ଟିମ୍ ଫର୍ମ କରିଥିଲୁ। ଆମର ଆଇଆଇସି ନେତୃତ୍ୱରେ, ଏସ୍ଡିଓ ନେତୃତ୍ୱରେ और ସ୍ପେଶାଲ ସ୍କ୍ୱାଡ୍ ନେତୃତ୍ୱରେ ତିନିଟା ଟିମ୍ ଫର୍ମ କରାଯାଇଥିଲା। ଏ ତିନିଟା ଟିମ୍ ଫର୍ମ କରିକି ଆମେ ଆକ୍ରସ୍ ଓଡ଼ିଶା, ଆଉଟସାଇଡ୍ ଓଡ଼ିଶା ରେଡ୍ କରିକି ଏ କେସ୍ର ବର୍ତ୍ତମାନ ପର୍ଦ୍ଦାଫାଶ କରାଯାଇଛି। ଆଜି ସୁଦ୍ଧା ଆଜି ତାରିଖରେ ଛଅ ଜଣ ଆକ୍ୟୁଜ୍ଡ ଏ କେସ୍ରେ ବର୍ତ୍ତମାନ ଫରୱାର୍ଡ଼ କରାନ୍ତି। ତାଙ୍କ ନାଁ ଅଛି ମାଷ୍ଟର ଆଲିଆସ୍ ଅମିତ ପ୍ରଧାନ ଏକ ନମ୍ବର, ଦୁଇ ନମ୍ବର ମାନସ ଆଲିଆସ୍ ହିରଣ୍ୟ ରାଉତ, ତିନି ନମ୍ବର କୁନା ଆଲିଆସ୍ ସୁକାନ୍ତ ଦାସ, ଚାରି ନମ୍ବର ରାଜା ଆଲିଆସ୍ ରାଜକିଶୋର ଲେଙ୍କା, ପାଞ୍ଚ ନମ୍ବର ବୁବୁ ଆଲିଆସ୍ ଶୁଭକାନ୍ତ ବେହେରା, ଛଅ ନମ୍ବର କାନ୍ତା ଆଲିଆସ୍ କମଳାକାନ୍ତ ବେହେରା। ଏ ଛଅ ଜଣ ଆଜି ସୁଦ୍ଧା ଫରୱାର୍ଡ଼ ହେଉଛନ୍ତି। କିନ୍ତୁ ସେ
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।